କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଖେଳ ହେଲା କାଳ, ମୃତ୍ୟୁ ମୁଖରେ ଖେଳାଳି। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚଳିତ ମହିଳା ଟି-20 ବିଶ୍ୱକପରେ ଭାରତ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ପ୍ରଥମ ମ୍ୟାଚରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚରେ ୱେଷ୍ଟଇଣ୍ଡିଜକୁ 6 ୱିକେଟରେ ପରାସ୍ତ କରିନେଇଛି ଭାରତ। ୱେଷ୍ଟଇଣ୍ଡିଜ ବିପକ୍ଷ ମ୍ୟାଚର ଘାତକ ବୋଲିଂ ପ୍ରଦର୍ଶନ ପାଇଁ ଅଲରାଉଣ୍ଡର ଦୀପ୍ତି ଶର୍ମା ମ୍ୟାଚର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ଭାରତ ମହିଳା ଟିମ୍ ଏବଂ ୱେଷ୍ଟଇଣ୍ଡିଜ ମହିଳା ଟିମ୍ ମଧ୍ୟରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳାଯାଉଥିବା ବେଳେ ଏହାରି ମଧ୍ୟରେ ଘଟିଯାଇଛି ଏକ ବଡ଼ ଦୁର୍ଘଟଣା। ଏହି ମ୍ୟାଚରେ ୱେଷ୍ଟଇଣ୍ଡିଜ ଖେଳାଳି ଟେଲର ବଲ୍ କଲେକ୍ଟ କରି ଥ୍ରୋ କରିବା ସମୟରେ ଇଞ୍ଜୁରି ହୋଇଥିଲେ ଏବଂ ଏହା ପରେ ଆମ୍ବୁଲାନ୍ସରେ ଭର୍ତ୍ତି ହୋଇ ହସ୍ପିଟାଲରେ ମଧ୍ୟ ପହଞ୍ଚିଥିଲେ। ସୂଚନା ଅନୁସାରେ ଗୁରୁତର ଅବସ୍ଥାରେ ରହିଛନ୍ତି ୱେଷ୍ଟଇଣ୍ଡିଜର ଏହି ଖେଳାଳି।